କହୁଛି ତୁ ଗୋଟେ ଡ୍ୟାସ୍ ବେପାରୀ।
ଏଇ କଥା କହିଲେ। ଆମର ନିଶା ମ୍ୟାଡ଼ାମକୁ ଜଣେ ପ୍ରଡ୍ୟୁସର ମାନେ ଟିକେ ଅଜାନାତୁଣୀ ହିସାବ ତ ଟିକେ କ'ଣ ଶ୍ରଦ୍ଧାରେ କହିଦେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କ'ଣ କହିଲେ ଇଞ୍ଜିନ ବାଲା?
ଆଜି ମୁଁ ଯାହା ବିଷୟରେ କହିବାକୁ ଚାହୁଁଛି, ସେ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପ୍ରଡ୍ୟୁସର ଅଛି, ଯାହା ନାଁ ହେଉଛି ରବୀନ୍ଦ୍ରନାଥ ପଣ୍ଡା। ମିତାଲି ମୁଭିର ପ୍ରଡ୍ୟୁସର ସେ ସାୟଦ। ବିଗତ କିଛି ଦିନ ତଳେ ମୋତେ ମେସେଜରେ କଥା ହେଉଥିଲେ ମୋତେ ହିରୋଇନ କରିବା ପାଇଁ।
ତମକୁ ହିରୋଇନ କରିବା ପାଇଁ ବିଗତ କିଛି ଦିନ ତଳେ କଥା ହଉଥିଲେ। ତାଙ୍କୁ କ'ଣ ହିରୋଇନର ଏତେ ଅଭାବ ହେଲା, ତମକୁ ଡାକିଲେ ହିରୋଇନ ହବା ପାଇଁ?
ମୁଭିରେ। ତ ସେତେବେଳେ ଇନଡାଇରେକ୍ଟଲି କହୁଥିଲେ ଶୋଇବି, ଜ୍ୟୋତି ବୋଲିକି କିଏ ଗୋଟେ ହିରୋ ଅଛି ଆମର, ତା ନାଁ ବି ନେଇକି କହିଲା ଜ୍ୟୋତି ଆଉ ମୁଁ ଦି ଜଣ ରହିବୁ, ମାନେ ଇନଡାଇରେକ୍ଟଲି କହୁଥିଲା ଦି ଜଣ ରହିବୁ ଆଉ କ'ଣ ତୁମେ ଆମ ପାଇଁ କରିପାରିବ। ମୁଁ କିଛି ବୁଝିପାରୁନଥିଲି।
ନା, ଏମିତି ହେଇନଥିବ। ଏଇ ସବୁ କଥା ଶୁଣିଲା ପରେ ତମେ ଭାବିଥିବ ବୁଝିପାରୁନ, ମାନେ ତମେ କ'ଣ କ୍ଷୀର ଖାଉଛ ବୁଝିପାରୁନଥିଲ? ଆଉ ତମେ ପରା ଆଗରୁ ବହୁତ ଜିନିଷ ଓଡ଼ିଶାବାସୀକି ବୁଝେଇଛ, ଆଉ ତମେ ଏଇ କଥାଟା ବୁଝି କେମିତି ପାରୁନଥିଲ? ଆଉ ବୁଝିଥିବ ଯେ ରେସ୍ପନ୍ସ ଦେବାକୁ ଆଗ ପଛ ଚିନ୍ତା କରିଥିବ, କାହିଁକି ନା ଏଜ୍ ଗ୍ୟାପ୍ ବହୁତ ତ।
ଆରେ ମୁଁ କ'ଣ କରିପାରିବି ମାନେ ମୁଁ ତ ପଚାରିଲି, ମୁଁ କହିଲି କ'ଣ କରିପାରିବି ମାନେ ତ ତୁମେ କ'ଣ କରିପାରିବ। ଇନଡାଇରେକ୍ଟଲି କହୁଥିଲା, ଯେତେବେଳେ ଇନଡାଇରେକ୍ଟଲି କହୁଥିଲା ସେତେବେଳେ ମୋ କତିରେ ସେମିତି କିଛି ଏଭିଡେନ୍ସ ନଥିଲା। ସେଇଟା ମାନେ ସେଇଟାକୁ ଛାଡ଼ି ଦିଅନ୍ତୁ। ତାପରେ କିଛି ଦିନ ତଳେ ମତେ ଲେଖିଲା ଆଉ ହାଏ ହିରୋଇନ, କ'ଣ କରୁଛ? ମୁଁ କହିଲି ଘରେ ଅଛି। ନା ଏକା ଅଛ ନା କୋଉ କାହା ସହିତ ଅଛ? ମୁଁ କହିଲି ଘରେ ଏକା ଅଛି। ମୁଁ କହୁଛି ଆଉ ଆମକୁ ତ ଡାକୁନ। ମୁଁ କହିଲି ତୁମକୁ କାହିଁକି ମୁଁ ଡାକିବି?
ନାଇଁ, ସେ କହୁଥିଲେ କାହିଁ ଡାକିବା ପାଇଁ କି ତାଙ୍କର ଆକ୍ଚୁଆଲି କ'ଣ କି କଥାଟା ନାହିଁ ଆମର ଘର କି ମୁର୍ଗୀ ଡାଲ ବରାବର ବୋଲି, ତାଙ୍କ ଘର କୁକୁଡ଼ାଟା ଟିକେ ଡାଲି ଭଳିଆ ଲାଗିଲାନି। ତେଣୁ ସିଏ ଭାବୁଥିଲେ ଯଦି ଏ ଝିଲି ମଲ୍ଲିକ ପାଖକୁ ଆସିକି ଏଠି କିଛି ଗୋଟେ ମଟନ ଚିକେନର ସ୍ୱାଦ ଗୋଟେ ନିଆରା ଢଙ୍ଗରେ ଚାଖିବା ପାଇଁ ସେଇଥିପାଇଁ ପଚାରୁଥିବ।
କହୁଛି ଆଉ ତୁମେ ସେକ୍ସି କ୍ୱାଲିଟିର ତ ସେଥିପାଇଁ।
କୋଉ କ୍ୱାଲିଟିର?
ତୁମେ ସେକ୍ସି କ୍ୱାଲିଟିର।
ସେମିତି କିଛି ତ ତମ ପାଖରେ କିଛି କ୍ୱାଲିଟି ନାହିଁ।
ମୁଁ କହିଲି ସେକ୍ସି କ୍ୱାଲିଟିର ମାନେ?
ହଁ, ସେଇଟା ବି ବୁଝିପାରିଲନି? ନାଇଁ, ତମେ ଗୋଟେ ଜାଣି ତୀର୍ଥା ଲୋକ ଭଳି କଥାବାର୍ତ୍ତା କରୁଛ, ବୁଝିଲ?
ତାପରେ ପୁଣି କାଲି ରାତିରେ ମତେ ସେଇ ପ୍ରଡ୍ୟୁସର ଶଳା ଛତରଖିଆ, ଇଣ୍ଡଷ୍ଟ୍ରିରେ ତୋର ଔକାତ ନାହିଁ ଗୋଟେ ମୁଭି କରିବା ପାଇଁ, ଶଳା ବଡ ବଡ ମୁଣ୍ଡରେ ବାଳ ନାହିଁ, ଶଳା କଥା କହୁଛୁ ସାଇଁ ସାଇଁ ନା।
ହଁ, ତାହେଲେ ନାହିଁ ତାଙ୍କର ନାହିଁ। ଆଚ୍ଛା, ତାଙ୍କର ଯଦି ନାହିଁ, ତମର ଦିଟା ସେଠି ଟ୍ରାନ୍ସପାରେଣ୍ଟ କରେଇଦେଲନି, ଭଲ ହେଇଥାନ୍ତା।
ତୋ କଥା କୁହ ଛଡେଇବ ଆଜି ନିଶା ମହାରଣା ଦେଖି। ଆକ୍ଚୁଆଲି ସେ କାଲି ମତେ ରାତିରେ ମେସେଜ କଲା ଆଉ ହାଏ ହିରୋଇନ, କୋଉଠି ଅଛ? ମୁଁ କହିଲି ଘରେ ଶୋଇଛି। ତାପରେ ଏକା ଶୋଇଛ କି? ମୁଁ କହିଲି ହଁ, ଏକା ଶୋଇବିନି ଆଉ 10ଟା ପୁରୁଷକୁ ଧରିକି ଶୋଇବି ନା କ'ଣ?
ସେ ସେଇଆ ଭାବିଛି। ସେ ଭାବୁଛି କ'ଣ କି ମାନେ ତମେ କେତେବେଳେ ଏକା ରହୁନଥିବ, କାହିଁକିନା ତମେ ସବୁ ରଙ୍ଗ ଢଙ୍ଗ ଯାହା ସବୁ ବିଗତ ଦିନରେ ଦେଖେଇଛ ଓଡ଼ିଶା ଲୋକଙ୍କୁ, ଯେତିକି ସବୁ ବାଇଟ୍ ଦେଇଛ, ସେ ଭିଜୁଆଲ ସବୁ ଭାଇରାଲ ହେଲା ପରେ ସମସ୍ତେ ଭାବୁଛନ୍ତି ତମେ ଏକା ରହୁନଥିବ। ସେ କଥାଟା ଶୁଣିଲା ବେଳକୁ ଲୋକଙ୍କୁ ଟିକେ ଅଡୁଆ ଲାଗୁଛି। ତେଣୁ ସେ ସେଇଆ ଭାବିକି ଗୋଟେ ପଚାରି ଦେଇଛନ୍ତି ଆଉ।
ତାପରେ ହଉଛି ମତେ ମେସେଜ କରୁଛି ତୁମେ ତ ପଇସା ନବ, କମ୍ପ୍ରମାଇଜ କରିବନି ପ୍ରଡ୍ୟୁସର ସହିତ କି ଆଉ ଇଏ କରିବନି, ମାନେ କାମ କରିବନି। ମୁଁ କହିଲି ଆରେ ଭାଇ, ପଇସା ନେଲେ ମୋର ସେତିକି ଥିଙ୍କିଂ ନାହିଁ ମୁଣ୍ଡରେ ଯେ ମାନେ ମୁଭି ପାଇଁ।
ଆଉ ମୁଣ୍ଡରେ ଯଦି ଥିଙ୍କିଂ ନଥିଲା ମୁଭି ପାଇଁ, ତାହେଲେ ଆଉ ଗୋଟେ କ'ଣ ଥିଙ୍କିଂ ମୁଣ୍ଡ ଭିତରେ ଚାଲିଥିଲା?
ମୁଁ କହିଲି ପଇସା ନେଲେ କୌଣସି ହିରୋଇନ ବି କାମ କରିବ, ଓଡ଼ିଶାର ସନି ଲିଓନି ଆସିକି ବି କାମ କରିବ ତାକୁ।
ଓଡ଼ିଶାର ସନି ଲିଓନି ତ ଲୋକ କିଏ ଜାଣିଥିବେ ନ ଜାଣିଥିବେ, କିନ୍ତୁ ଓଡ଼ିଶାର ଗୋଟେ ବିପି ହିରୋଇନ ଅଛି ବୋଲି ଲୋକ ସମସ୍ତେ ପ୍ରାୟ ଜାଣି ସାରିଲେଣି।
ଯେତେବେଳେ କହିଲି, କହିଲେ ତମେ ହିରୋଇନ ଏଲିଗେଣ୍ଟର ନୁହେଁ। ମୁଁ କହିଲି ସାରା ଓଡ଼ିଶା ଜାଣିଛନ୍ତି ନିଶା ମହାରଣା କ'ଣ ବୋଲିକି, ତତେ ସାର୍ଟିଫିକେଟ ଦବା ପାଇଁ ମୁଁ ଜରୁରୀ ମନେ କରୁନି।
ସେଇ କଥାଟା ସତ କଥା କହିଲ, ସାରା ଓଡ଼ିଶା ଜାଣିଛି ଝିଲି ମଲ୍ଲିକଟା କ'ଣ। ସିଏ ଆଉ କ'ଣଟା ଖରାପ କହିଦେଲେ?
ଠିକ ଅଛି, ମୋର ସେତିକି ଔକାତ ଅଛି ତୋ ସାମ୍ନାରେ ମୁଭି କରିକି ଠିଆ କରିବାର, ଓକେ।
ଆଚ୍ଛା, ଏତେ ବଡ଼ ଔକାତ ବାଲା ତମେ ଗୋଟେ ତାଙ୍କ ସହିତ ଗୋଟେ ପ୍ରଡ୍ୟୁସର ସହିତ କାହିଁ ସେ ଇଏ କର? ତୁମର ଯଦି ସେଇ ଲେଭେଲରେ ଦମ ଅଛି, ତୁମେ ଗୋଟେ ମୁଭି କରି ଛିଡ଼ା କରେଇ ପାରିବ, ଆଉ ତୁମେ କାହିଁ କାହା ପାଖକୁ ଯାଇକି କାହା ପାଦ ତଳେ ପଡୁଛ, ମତେ ଗୋଟେ ବ୍ରେକ୍ ଦିଅନ୍ତୁ, ବ୍ରେକ୍ ଦିଅନ୍ତୁ? ଆଁ?
ତୁ କି ପ୍ରଡ୍ୟୁସର ଦେଖାଉଛୁ? ମତେ କହୁଛି ତୁ ଗୋଟେ ବେପାରୀ।
ଏଇ କଥା କହିଲେ ନା, ଏଇ କଥାଟା କହିବାଟା ଠିକ ହେଲାନି, ମୁଁ ଯାହା ଉଚିତ ମନେ କରୁଛି। କିନ୍ତୁ ପ୍ରାୟ ଲୋକଙ୍କଠୁ ଏହା ଶୁଣିବାକୁ ମିଳୁଛି। ବୁଝ କଥାଟାକୁ ବୁଝ, ତମେ ବିଗତ ଦିନରେ ଯୋଉ ଯାହା ସବୁ କାଣ୍ଡ କାରନାମା କରିଛ, ଲୋକ ତମକୁ ସେଇ ହିସାବରେ କହୁଛନ୍ତି। ଏଇଟା ତମର କଣ କଲ, ଏଇଟା କର୍ମ ଅର୍ଜିତ ଫଳ, ବୁଝିପାରିଲ? ତେଣୁ ତୁମେ ଯଦି ଏମିତି କିଛି ଭୁଲ ଭାଲ ବାଇଟ୍ ନ ଦେଇଥାନ୍ତ, ଆଉ ଲୋକଙ୍କଠୁ ତମେ କଣ ଏଇ ଜିନିଷ ଶୁଣିଥାନ୍ତ? ବାକି ସାରା ହିରୋଇନ ଶୁଣିନାହାନ୍ତି, ତମକୁ କାହିଁ କହିଲେ?
ଡ୍ୟାସ୍ ବେପାରୀଟେ ମତେ କହୁଛି।
ଲାଷ୍ଟକୁ ଡ୍ୟାସ୍ ମାରି କହିଦେଲେ।
ଆଉ କ'ଣ କ'ଣ କହିଲେ?
କହିଲି, ପ୍ରମାଣ ଅଛି ନା? ତମେ ବା ସେକ୍ସ କରୁଛ। ମୁଁ କହିଲି, ସେକ୍ସ କରୁଛି ତ। ମୁଁ ସେଇ ରବୀନ୍ଦ୍ର ପଣ୍ଡାକୁ ପଚାରୁଛି, ତୁ ଯଦି ଗୋଟେ ବାପର ଛୁଆ ହେଇଥିବୁ, ତୋ ମା ଠାରୁ କ୍ଷୀର ଖାଇକି ଜନ୍ମ ହେଇଥିବୁ, ଆଜି ନିଶା ତତେ ପଚାରୁଛି, ନିଶାର କୋଉଠି ବିପି ଭିଡିଓ ତୁ ଦେଖିଛୁ? ନିଶା କେତେ ଜଣଙ୍କ କତିରେ ଶୋଇଛି, ତାର ପ୍ରମାଣ ଯଦି ନ ଦେଇପାରିବୁ ଶଳା, ମୁଁ ଜାଣିବି ତୋର କୌଣସି ଔକାତ ନାହିଁ ଇଣ୍ଡଷ୍ଟ୍ରିରେ।
ଆଚ୍ଛା, ପ୍ରମାଣ ଦେଲେ ତାଙ୍କର ଇଣ୍ଡଷ୍ଟ୍ରିର ଔକାତ ଅଛି, ପ୍ରମାଣ ନ ଦେଲେ ତାଙ୍କର କୌଣସି ଔକାତ ନାହିଁ। ଆଚ୍ଛା, ବଢିଆ କଥା, ବଢିଆ କଥା। ଆଉ ଆଗକୁ କଣ୍ଟିନ୍ୟୁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ଶଳା, ତମେ ମାନେ ଝିଅମାନଙ୍କୁ କଣ ଭାବୁଛ? ହଁ।
ସେ ତ ଝିଅମାନଙ୍କୁ କ'ଣ ଭାବୁଛି ନ ଭାବୁଛି ପର କଥା, କି ତମକୁ ଟିକେ ଅଲଗା ଭାବି ଦେଇଛି।
ଆବେ ଶୁଣ ବେ, ତୁ କଣ, ତୋ ଭଳିଆ 100ଟା ପ୍ରଡ୍ୟୁସରକୁ କିଣିବାରେ ମୋର ଔକାତ ଅଛି।
ତମେ ଯଦି ଏତେ ଔକାତ ବାଲା, ଆଉ ତାଙ୍କ ପାଦ ତଳକୁ କାହିଁ ଯାଉଥିଲ? ସେ କ'ଣ ତମ ଘରକୁ ଆସି ତମ ଦୁଆର ମୁହଁରୁ ଫୋନ ନମ୍ବରଟା ନେଇକି ଯାଇଥିଲେ? ତମେ କୋଉଠିକି ଯାଇଥିବ, କାହାର ସଂସ୍ପର୍ଶରେ ଆସିଥିବ, ତାଙ୍କ ଫୋନ ନମ୍ବରଟା ଦେଇଥିବ, ଆଗରୁ କିଛି ହାଲୋ ହାଏ ଧନ ଗେଲୁ ସୋନା ମୋନା ହେଇକି ଟିକେ ଚାଟିଂ ଫାଟିଂ ଚାଲିଥିବ, ତାପରେ ସିଏ ତମକୁ ଏତେ ବଡ଼ ସାହସ କଲେ କହିବା ପାଇଁ ନା। ଆଉ ଏତେ ଲୋକଙ୍କୁ କହିଲେନି, ତମକୁ କାହିଁ କହିଲେ?
ଠିକ ଅଛି, ମୁଁ ଏତେ ତଳ ସ୍ତରରୁ ଉପରକୁ ଉଠିଛି ମାନେ ତଳକୁ ବି ଖସିବାକୁ ମତେ ବେଶୀ ସମୟ ଲାଗିବନି।
ହଁ, ସେଇଟା ସିଏ ଜାଣିଛନ୍ତି ବୋଲି ଏଇ ଜିନିଷଟା କହିଲେ, ନହେଲେ ସେ କାହିଁକି କହିଥାନ୍ତେ?
ରବୀନ୍ଦ୍ର ପଣ୍ଡା, ତତେ କହୁଛି, କାହିଁକି ନା ତୋର ଯୋଉ ମାନେ ତୁ ଯୋଉ ହିରୋଇନ କହୁନୁ, ହିରୋଇନ ଏଲିଗେଣ୍ଟର ନୁହେଁ, ମନେ ରଖିତା, ତୋର ହଜାରେଟା ହିରୋଇନ ମୋ ପାଦ ତଳ ସାଙ୍ଗରେ ବି ସମାନ ହେବେନି।
ଏଇଠି ତମେ ଭୁଲ କରିଦଉଛ। ତମେ କାହିଁ ନିଜକୁ ଏତେ ଭାବୁଛ ଯେ ମୁଁ ଗୋଟେ ସବୁ କିଛି କରିପାରିବି, ମୁଁ ଗୋଟେ ବହୁତ ବଡ଼ ହିରୋଇନ ଓଡ଼ିଶାର? ଆଉ ତମେ ନିଜକୁ ନିଜେ ଏତେ କାହିଁ ବଡ଼ ବୋଲି ତମେ ଭାବୁଛ?
ଔକାତ ନାହିଁ ମୋ ପାଦ ତଳର ଜୋତା ସାଙ୍ଗରେ ସମାନ ହବା ପାଇଁ।
ପୁଣି ତମ ଓଡ଼ିଶା ଇଣ୍ଡଷ୍ଟ୍ରିର ହିରୋଇନକୁ କହିଲେଣି କ'ଣ ନା ମୋ ପାଦ ତଳ ଜୋତା ସହିତ ବି ସମାନ ନୁହଁ। ତମେ ଏଇଥିପାଇଁ ଲୋକଙ୍କର ଗର୍ବ ଆସିଗଲେ ଟିକେ ସେ ଭଗବାନ ତାଙ୍କୁ କୋଉଠି ନା କୋଉଠି ମୋଡ଼ ପକେଇ ତଳକୁ ଛାଡ଼ି ଦିଅନ୍ତି। ତେଣୁ ତମର ବୋଧେ ସେଇ ଓଲଟି ଗିନତି ସମୟଟା ଚାଲୁ ହେଇଗଲାଣି, ଯୋଉଥିପାଇଁ ତମେ ମୋଡ଼ି ହେଇଯିବ ଆଉ।
ତୁ କଣ ମତେ କହୁଛୁ ବେ କି ମାନେ ମୁଭି କରିବା ପାଇଁ ତୁ କହୁଛୁ?
ସେଇ ସବୁ ଜିନିଷରେ ମୁଭି କରାହୁଏ। ଆଚ୍ଛା, ସେଇ ସବୁ ଜିନିଷ ଯଦି ମୁଭି କରାହୁଏ, ବିଶ୍ୱାସ କର, ଏ କ୍ୟାମେରା ମାନଙ୍କର ଆଉ ଦରକାର ପଡ଼ିବନି। କଥାଟା ବୁଝ, କ୍ୟାମେରା ମାନଙ୍କ କ'ଣ ଦରକାର ପଡ଼ିବ? ସେଇ ସବୁ ଜିନିଷ ଯଦି ଧରି ମୁଭି କରାହେଉଥିବ, କ୍ୟାମେରା ମାନଙ୍କର ଦରକାର ପଡ଼ିବନି, ଏ କ୍ୟାମେରା ଆଉ ବିକ୍ରି ହେବନି, କ୍ୟାମେରା ରେଟ୍ ଗୁଡ଼ା ବହୁତ କମିଯିବ। ତମ ବାଇଟ୍ ଶୁଣିଲା ପରେ ମାନେ ବିଶ୍ୱାସ କର, ମାନେ ବେଳେବେଳେ ଲାଗେ ମାନେ ତମ ବିପି ହାଇ ହେଇ ରହୁଛି ତମ କି ପାଗଳା କୁକୁର ଗୋଟେ ଛୋଟବେଳେ କାମୁଡ଼ି ଦେଇଛି ତମକୁ, ସେଇ ବିଷ ଗୁଡ଼ାକ ଏବେ ତମର ବାହାରୁଛି।
ତୁ ଭୁଲି ଯା ନା, ମୁଁ ହଉଛି ନିଶା ମହାରଣା। ହଁ, ମାନୁଛି, ମୁଁ କହିଛି ଓଡିଶାରେ ସନି ଲିଓନି ଗୋଟେ ଦରକାର ବିପି ଭିଡିଓ କରିବା ପାଇଁ। ହଁ, ଦିନ ଆସୁ, ମୁଁ କରିବି।
ଏଇଥିପାଇଁ ତ ସିଏ ଭାବୁଥିଲେ ତାଙ୍କ ସାଙ୍ଗରେ କରିଦିଅ ବୋଲି। ଆଉ ସେ ଭୁଲଟା କୋଉଠି କହିଲେ? ଦିନ ଆସୁ କରିବେ ମାନେ ସିଏ ବୋଧେ ଦିନ ଆସିବା ଆଗରୁ କହିଦେଇଛନ୍ତି, ସେଇଟା ତାଙ୍କର ଭୁଲ। ନହେଲେ ସିଏ ଠିକ ଲୋକକୁ କହିଛନ୍ତି, ଆଉ ବାକି ଲୋକଙ୍କୁ କହିଲେନି, ତମକୁ କାହିଁ କହିଲେ? ତାଙ୍କ ପଛ କୁଣ୍ଡେଇ ହଉଥିଲା, ସିଏ ତମକୁ କହିଲେ।
ମୁଁ ସାରା ଓଡିଶାବାସୀଙ୍କୁ କହୁଛି, ମୋ ଘର ଲୋକ ବି ଦେଖୁଛନ୍ତି, ମୋ ଫ୍ୟାମିଲି ଦେଖୁଛନ୍ତି, ମୋ ଇନିଆସ ବିନିଆସ 43 ପୁରୁଷ ଦେଖୁଛନ୍ତି। ମୁଁ କରିବି, ମୁଁ ଯୋଉଟା କହିଛି ମୁଁ ସେଇଟା ଫୁଲଫିଲ୍ କରିବି। ତା ଅର୍ଥ ନୁହେଁ ଯେ ଏଠି ବେଶିଆ ବେପାର କରିବି ମୁଁ।
ଆଚ୍ଛା ମ୍ୟାଡ଼ାମ, ତମେ ଯୋଉଟା କହିଛ ଯଦି ସେଇଟା କରିବ, ସେଇଟାକୁ ତ ସେଇ ବେପାରୀ କହନ୍ତି ତମେ ଯୋଉ ବେପାରୀ କହିଲ। ଆଉ କ'ଣ ତମକୁ କହିବେ ଡାଇମଣ୍ଡ ବେପାରୀ ନା ଗୋଲ୍ଡ ବେପାରୀ?
ତମେ ମାନେ ଯେତେବେଳେ ଯୋଉ ମୋମେଣ୍ଟରେ ଝିଅମାନଙ୍କୁ କଣ ଭାବୁଛ? ମୁଭି କରିବା ଚକ୍କରରେ ତମେ ମାନେ କହୁଛ ଆସିକି ଶୋଇବା ପାଇଁ।
ଝିଅମାନଙ୍କ କଥା କୁହନି, ସେ ତମକୁ କ'ଣ ଗୋଟେ ଭାବିଛନ୍ତି ବୋଲି ସେତିକି ତମକୁ କହିଲେ, ନହେଲେ ଆଉ ବାକି କିଛି ଜିନିଷ ତାଙ୍କର ସାମ୍ନାକୁ ଆସିଲାନି। ତମ କଥାଟା କାହିଁ ସାମ୍ନାକୁ ଆସିଲା? କ'ଣ ଗୋଟେ ଡିଷ୍ଟର୍ବାନ୍ସ ହେଇଛି ବୋଲି ତମ ସାମ୍ନାକୁ ଆଣିଲ।
ପୁଣି ନିଶା ମହାରଣାକୁ ତୋର କେତେ କଲିଜାରେ ପୁଅ, ତୋର କେତେ କଲିଜା, ନିଶା ମହାରଣା ତୋ କତିରେ ଶୋଇବ?
ଓଡ଼ିଶାରେ ଲୋକ ତମେ ଷ୍ଟେଜକୁ ଗଲେ ଲୋକ ମାନେ ଚେୟାର ଫୋପାଡ଼ିକି ତମ ଧଜିଆ ଉଡ଼ଉଛନ୍ତି। ଲୋକଙ୍କ କଲିଜାଟା ତମେ କେତେ ଦୂର ମାପିଛ?
ଶଳା, ନିଶା ମହାରଣା ହଉଛି ଗୋଟେ ମହୁମାଛି ରେ ଭାଇ।
ବିଶ୍ୱାସ କର, ମହୁମାଛି ବୋଲି ଲୋକ ଜାଣିନାହାନ୍ତି, କିନ୍ତୁ ପେଡ଼ା ପୋକ ବୋଲି ଓଡ଼ିଶା ସାରା ଲୋକ ତମକୁ ଜାଣିଛନ୍ତି। ଏଇ ବର୍ଷ ଗୋଟେ କାମ କର, ତମେ ଏଇ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ପାଖେଇ ଆସିଲାଣି, ତମେ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ରାକ୍ଷୀ ନେଇ ତାଙ୍କ ହାତରେ ବାନ୍ଧି ଦିଅ। ବିଶ୍ୱାସ କର, ତମ ଭାଇ ଡାକିଲାଣି ମାନେ ଗୋଟେ ରାକ୍ଷୀ ଫାକ୍ଷୀ ବାନ୍ଧି ଦିଅ।
ତାକୁ ଦେଖିବା ପାଇଁ, ତାକୁ ଛୁଇଁବା ପାଇଁ ଲୋକ ପାଗଳ।
ତମେ ଯୋଉ ବିଗତ ଦିନରେ ବାଇଟି ଗୁଡାକ ଦେଇଛ, ତେଣୁ ତମକୁ ଦେଖିବା ପାଇଁ ଲୋକ ପାଗଳ ନୁହନ୍ତି, ଏଠି ତମର ଦେଖିବା ପାଇଁ ଲୋକ ପାଗଳ।
ଆଉ ନିଶା ମହାରଣା ତୋ ଭଳିଆ ଗୋଟେ ବୁଢା ପାଖରେ ଶୋଇବ?
କଥାଟା ଏଇଠି ଆଉ। ଆଚ୍ଛା, ବୁଢାଟା ବୋଲି ଝିଲି ଆମର ରାଜି ହେଇନି। ଆଉ ଗୋଟେ ଟୋକା ଟୋକାଳିଆ ହେଇଥିଲେ ଆଉ ଝିଲି ବିଶ୍ୱାସ କରେ ଏତଟା ଆସିନାହାନ୍ତା, ସିଏ ସେ ହ୍ୱାଟ୍ସଆପରୁ ପହଞ୍ଚି ଯାଇଥାନ୍ତା ଜାଗା ମୁଣ୍ଡରେ।
ଛି, ତତେ ଟିକେ ଖରାପ ଲାଗୁନି? ଲାଜ ଲାଗୁନି? ରବୀନ୍ଦ୍ର ପଣ୍ଡା, ତୋ ବେଳା ଖରାପ ପଇଲା, ତୁ ନିଶା ମହାରଣାରେ ହାବୁଡରେ ପଡିଛୁ। ନିଶା ମହାରଣା ଗୋଟେ ବାପର ଛୁଆ, 10ଟା ବାପର ଛୁଆ ନୁହେଁ। ତା ବାପ ହଜାରେ ନିଶା ମହାରଣାକୁ ଜନ୍ମ କରିନି ରବୀନ୍ଦ୍ର।
ନିଶା ମହାରଣା A1, ଯାହା କହିବ ଯାହା କରିବ ତୋ ଛାତି ଉପରେ କରିବ ରେ ମା। ଏଇ ଛାତ୍ର ଖିଆ।
ଓହୋ, ନିଶା ମହାରଣା ତାହେଲେ A1, ଯାହା କହିବ ଯାହା କରିବ ଛାତି ଉପରେ କରିବ। ଅସୁବିଧାଟା କ'ଣ ହେଇଛି, ସିଏ ନବମ ଶ୍ରେଣୀ ଗୀତଟା ଶୁଣିନି, ବିଶ୍ୱାସ କର। ସିଏ ଆଉ ଜାଣିଛି କି ନିଶା ମହାରଣା ଛାତିକି ହଟ କରିଦେବ ବୋଲି? ସେ ସେଇଟା ଶୁଣିନି ବୋଲି ଏତେ ବାଟକୁ ଆଗେଇ।
ତୁ ଏଇଠି କଣ କହୁଥିଲୁ? ପୂନମର ମୋର ନେପାଳ ଯାଉଛୁ, ତମେ ଯିବ କି?
ପୂନମକୁ ନେଇ ନେପାଳ ଯାଉଛି, ଆଉ ବଢିଆ। ଆଉ ପୂନମ ଯଦି ଯାଉଥିଲା, ତମେ ଟିକେ ଗଲନି, ନେପାଳ ଆଡ଼େ ବୁଲି ଆସିଥାନ୍ତ।
ତୋର ଔକାତ ଅଛି ଟିକେଟ କାଟିବାରେ ଫ୍ଲାଇଟ ରେ ନିଶା ମହାରଣା ପାଇଁ?
କାହିଁ, ତମ ପାଇଁ କ'ଣ ଫ୍ଲାଇଟ୍ ଟିକେଟଟା ଟିକେ ଅଧିକା ଲାଗିବ ନା ପ୍ରାଇସ୍ ଚେଞ୍ଜ ହେଇଯିବ ଫ୍ଲାଇଟ୍ର?
ଆଁ, ଭୁଲି ଗଲୁଣୁ କି? ତୁ କଣ ଭାବୁଛୁ? ନିଶା ମହାରଣା ସାରା ଓଡିଶାବାସୀଙ୍କୁ କହିଥିଲା ବିପି କରିବ ବୋଲିକି, ତା ଅର୍ଥ ନୁହେଁ ଯେ ତୋର ଯାଇକି ବୁଢା ଯାଇକି ଶୋଇବ। ଚିହ୍ନିଛୁ ମତେ କିଏ? ଚିହ୍ନିଛୁ? ତୋର କାପାସିଟି ଅଛି? ତୋର ମେସିନରେ ଇଞ୍ଜିନ ପାୱାର ଅଛି ରେ?
ମେସିନରେ ଇଞ୍ଜିନ ପାୱାର ନାହିଁ, କିନ୍ତୁ ଆମେ ଜାଣିଛୁ ସେ ଇଞ୍ଜିନରେ ଟିକେ ଅଏଲ ଅଧିକା ଥିବ, ମାନେ ଓଭରଫ୍ଲୋ ହବା ଭଳିଆ ନୁହଁ, ଟିକେ ଚାଲିଲା ଭଳିଆ, ଗାଡ଼ି ଟିକେ ଭଲ ଭିଡ଼େଇଲା ଭଳିଆ ଥିବ।
ଶଳା ନିଶା ମହାରଣା କହୁଛି ଶୋଇବା ପାଇଁ।
ଆରେ ବୁଢ଼ାଟା ବୋଲି ଅସୁବିଧାଟା ଏଇଠି ମୁଁ କହୁନି, ଏ ବୁଢ଼ାଟା ବୋଲି ଅସୁବିଧା ହେଇଯାଇଛି। ଏ ଟୋକାଟା ହେଇଥିଲେ ସେ ବିପିଟା ଆରମ୍ଭ କରିଦେଇଥାନ୍ତା।
ସବୁ ହିରୋଇନ ମାନଙ୍କ ସହିତ ତାଙ୍କ ଇଜ୍ଜତ ସହିତ ଖେଳିକି ସେମାନଙ୍କୁ ରାତାରାତି ତୁ ହିରୋଇନ କରୁଛୁ।
ସବୁ ହିରୋଇନ କାହିଁ କହିବେ ନା, ସେ ସମସ୍ତେ କ'ଣ ସେଇ କାଟାଗୋରୀର? ତମେ ଯେମିତି କହୁଛ ବିପି କରିବ ବୋଲି, ସମସ୍ତେ କ'ଣ ବିପି କରିବା ପାଇଁ ଇଚ୍ଛୁକ ଅଛନ୍ତି? ସେଇ ସବୁ ନାହିଁ। କିନ୍ତୁ ତମେ ଟିକେ ଭୁଲ ରାସ୍ତାରେ ପଳେଇଛ ତ, ତେଣୁ ତମେ ଟିକେ ଭୁଲ ଭାଲ ଶୁଣୁଛ। ତମେ ଠିକ ରାସ୍ତାକୁ ପଳେଇ ଆସିଲେ ତମେ ଠିକ କଥା ଶୁଣିବ।
ନିଶା ମହାରଣା କତିରେ ତୋ ଭଳିଆ 100ଟା ପ୍ରଡ୍ୟୁସର ଆସିକି, ମନେ ରଖ।
ଆଗରୁ ଯୋଉ ବେପାରୀ ଫେପାରୀ କହୁଥିଲା, ଆଉ ସେ ତାହେଲେ ଠିକ କଥା କହିଛି। ଆଉ ସେ 100 ଜଣ ଆସି ତମ ପାଖରେ ତମେ ଯାହା କହିଲ ସେୟା କରିଥିବେ, ତାହେଲେ ଆଉ ତମେ ବେପାରୀ ନୁହଁ, ଆଉ କ'ଣ ତମେ?
ଆଉ ତୁ କି ପ୍ରଡ୍ୟୁସର? ତୁ ପ୍ରଡ୍ୟୁସର କି ମୁଭି କରିବେ ଶଳା? ମୁଁ ମୁଭି କରିବି, ତୁ ଦେଖିବୁ ଶଳା, ସାରା ଅଲ ୱାର୍ଲଡ ଦେଖିବ।
ସେଇ ୱାର୍ଲଡ ଯେବେ ଦେଖିବ, ସେବେ ଓଡ଼ିଶା ଲୋକ ଜାଣିଯିବେ ଯେ ମାର୍କେଟକୁ ଆସିଗଲା ବିପି ହିରୋଇନ। ତେଣୁ ସେଇ ଭଳିଆ ମୁଭି କଲେ ୱାର୍ଲଡ ଦେଖିବ। ତମେ ଯୋଉ ଭାବୁଛ ଏଇ ସବୁ ମୁଭି କରିକିରି ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ଭଳିଆ ମୁଭି ସବୁ ହାଇଲାଇଟ୍ ହେଉଛି, ସେଇଭଳିଆ ମୁଭି କରିକି ତମେ ଭାବୁଛ ସର୍ଭାଇଭ କର ନା, ତମେ ଯୋଉ ଟାଇପ୍ର ମୁଭିଟା ଖୋଜୁଛ ସେଇ ଟାଇପ୍ର ମୁଭିଟା କଲେ ସାରା ୱାର୍ଲଡ ଦେଖିବ। ଆମ ଓଡ଼ିଶାରୁ ଗୋଟେ ଲୋକ ଯାଇକି, ଗୋଟେ ଛୁଆ ଯାଇକି ଏତେ ଷ୍ଟ୍ରଗଲ୍ କଲା ପରେ ଗୋଟେ ଏତେ ବଡ଼ ନାଁ ହବ ନା, ତେଣୁ ଓଡ଼ିଶା ଲୋକ ବହୁତ ଖୁସି ହେବେ, ବହୁତ ଆଶୀର୍ବାଦ ଦେବେ ତମକୁ।
ହଁ, ମୁଁ ବେପାର କରୁଛି, ମୋ ପର୍ସନାଲ ଜିନିଷ।
ଆଉ ପର୍ସନାଲ ଜିନିଷ ତ ତମେ ବେପାର କରୁଛ, ସିଏ ତ ଠିକ କଥାଟା କହିছে, ଆଉ ଅସୁବିଧା କୋଉଠି?
ମୁଁ 1000 ଜଣଙ୍କ କତିରେ ଶୋଇବି, ମୋ ଇଚ୍ଛା, ମୁଁ ସେକ୍ସ କରିବି, ମୁଁ ଗଡ଼ିବି, ମୁଁ ଧରିବି, ମୁଁ ସବୁ କରିବି।
ଭରିବ? ଆଉ ତମେ ସେଥିରେ ବି ପିଜି କରିସାରିଲଣି? ଆଉ ବଢିଆ ବଢିଆ ବଢିଆ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ସେଇଟା ମୋ ପର୍ସନାଲିଟି। ମତେ ଆଜି ଇଏ ଭଲ ଲାଗୁଛି, କାଲି ସିଏ ଭଲ ଲାଗୁଛି, ମୁଁ ତାଙ୍କ କତିରେ ଯାଇକି ଶୋଇବି।
ଆଚ୍ଛା, ଏଇଟା ଗୋଟେ ବି ପର୍ସନାଲିଟି, ଯିଏ ଯାହା ପାଖରେ ଗଡ଼ିବ, ଯାହାର ଯିଏ ଧରିବ, ଆଉ ସେଇଟା ଗୋଟେ ପର୍ସନାଲିଟି। ଏ ପର୍ସନାଲିଟି ୱାର୍ଡ଼ଟା ଡିକ୍ସନାରୀ କି ଯେଉଁ ଲୋକଟି ଆଣିଲା, ଓଡ଼ିଶା ଲୋକ ତାକୁ ଖୋଜୁଥିବେ ଏ ପର୍ସନାଲିଟି ୱାର୍ଡ଼ଟା ଆସିଲା କୋଉଠୁ, କାହିଁକି ଆସିଲା, ଆଉ ଯଦି ଆସିଲା ଏ ନିଶା ମହାରଣା ତାର ୟୁଜ୍ଟା କୋଉ ଭଳିଆ କରୁଛି। ଆଶା କରୁଛି ଭିଡ଼ିଓରେ ଯଦି ଟିକେ ବି ହସିଥିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ସେ ସବସ୍କ୍ରାଇବ୍ ବଟନ୍ ସହିତ ମାରପିଟି ଯାହା କରୁଛନ୍ତି କରନ୍ତୁ, ସବସ୍କ୍ରାଇବଟା କରିଦେବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବା ଜମାରୁ ଭୁଲିବେନି। ପୁଣି ମିଶିବା ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।
ଡ୍ରାଇଭରେ ଯିବାଲୋ ଆମେ ବାଟ ସାରା କରି ଗପ।